ସପ୍ତାହ ହେଲା ଯୋଗାଣ ବନ୍ଦ। ଓମ୍ଫେଡ୍ରେ ନାହିଁ ଅଣ୍ଡା ଓ ଚିକେନ୍। ବନ୍ଦ ହୋଇଯାଇପାରେ ଭୁବନେଶ୍ୱରରେ ଓମ୍ଫେଡ୍। ଅଣ୍ଡା ଓ ଚିକେନ୍ ଆସିବା ବନ୍ଦ ହେବା ପରେ ଦେଖାଦେଇଛି ଏଭଳି ଆଶଙ୍କା। କଟକ ଓ ଭୁବନେଶ୍ୱରରେ ଥିବା ଓମ୍ଫେଡ୍ ଚିକେନ୍ ଫ୍ରେଶ୍ କାଉଣ୍ଟର ମଧ୍ୟ ବନ୍ଦ ହୋଇଯାଇଛି। ସୋସାଇଟିକୁ ଟଙ୍କା ନ ଦେବାରୁ ସେମାନେ ଯୋଗାଣ ବନ୍ଦ କରିଦେଇଛନ୍ତି। 7 ଦିନରେ ଥରେ ଟଙ୍କା ଦେବା କଥା, କିନ୍ତୁ 25ରୁ 30 ଦିନ ମଧ୍ୟରେ ଟଙ୍କା ଦିଆଯାଉନଥିବାରୁ ସୋସାଇଟିଗୁଡ଼ିକ ହଇରାଣ ହେଉଛନ୍ତି।
ପେମେଣ୍ଟର ଟର୍ମ ଯାହା ସେମାନେ ଆମ ସହିତ କରିଥିଲେ 7 ଡେଜ୍ରେ କରିବେ ବୋଲି, ଯେଉଁଟାକି ପାଖାପାଖି 25 ଦିନ 30 ଦିନ ପରେ ବି କରୁନାହାନ୍ତି। ଆମର ଯେହେତୁ କ୍ୟାପିଟାଲ ଫଣ୍ଡ ନାହିଁ କିମ୍ବା ଗଭର୍ଣ୍ଣମେଣ୍ଟର କୌଣସି ଆମକୁ ସହାୟତା ନାହିଁ କିମ୍ବା ଓମ୍ଫେଡ୍ର କୌଣସି ସହାୟତା ଆମକୁ ନାହିଁ, ଆର୍ଥିକ ସହାୟତା ନାହିଁ। ଏଇଟା ଆମର ଛୋଟ ଫଣ୍ଡରେ ନେଇକି ଆମେ କରୁଛୁ। ଯଦି 7 ଲକ୍ଷ 8 ଲକ୍ଷ ଭଳିଆ ବାକି ରହୁଛି, ଯାହାଫଳରେ କି ଆମକୁ ଦେବା ପାଇଁ ସମ୍ଭବପର ଆମେ ହେଇପାରୁନୁ।
ଖାଁ ଖାଁ ରହିଛି ଓମ୍ଫେଡ୍ ଗୋଦାମ। ଅଫିସ ଆଗରେ ଧାରଣାରେ ବସିଛନ୍ତି କର୍ମଚାରୀ। 6 ମାସ ହେଲା ଦରମା ମିଳିନି। ଅଫିସର କହୁଛନ୍ତି ଟଙ୍କା ନାହିଁ, କାମ କରୁଛୁ ପାଉଣା ପାଉନୁ। 7 ଦିନ ହେଲା ଚିକେନ୍ କାଉଣ୍ଟର ବନ୍ଦ। ସୋସାଇଟିକୁ ଫୋନ୍ କଲେ ସେମାନେ କହୁଛନ୍ତି ଆମେ ଟଙ୍କା ପାଇନୁ, ତେଣୁ ଦେବୁନି। କର୍ମଚାରୀଙ୍କ ଅଭିଯୋଗ, ସଂସ୍ଥାକୁ ବୁଡ଼େଇ ଦେବାକୁ ବସିଛନ୍ତି ବଡ଼ ବଡ଼ ଅଫିସର।
ଏଠି ମିଛ ପ୍ରତିଶ୍ରୁତି ଦିଆଯାଉଛି, କାଲି ହେଇଯିବ ତୁମର, ପରଦିନ ହେଇଯିବ। ଯେଉଁ ଅଫିସର ଆସୁଛି ଯେ କାଲି ହେଇଯିବ, ପରଦିନ ହେଇଯିବ, 5 ଦିନ ପରେ ହେଇଯିବ, ଆର ମାସରେ ହେଇଯିବ, ତୁମର ସବୁ କାର୍ଯ୍ୟ ହେଇଯାଇଛି। ଏମିତିକି ଡାଇରେକ୍ଟର 6 ମାସ ହେଲାଣି ଦରମା ପାଇନୁ ଆଜ୍ଞା।
ଏକ ସପ୍ତାହ ହେଲା ଧରିକି ଅଣ୍ଡା କୁକୁଡ଼ା ସପ୍ଲାଏ ଟୋଟାଲ୍ ବନ୍ଦ ଷ୍ଟିଲ୍। କାହିଁକି ତ ଆମେ କହିପାରିବୁନୁ। ସପ୍ଲାୟରୁ ଫୋନ୍ ଆମକୁ ଯେଉଁ ସୋସାଇଟି ଦିଏ, ସୋସାଇଟି କି ଯେତେବେଳେ ଆମେ ଫୋନ୍ କରୁ, ଆମକୁ ଅର୍ଡ଼ର ଅଛି ଯେ ତୁମେ ଏଇ ସୋସାଇଟି ଫୋନ୍ କର, ସେମାନେ ସପ୍ଲାଏ ଦିଅନ୍ତି। ତାଙ୍କୁ ଫୋନ୍ କଲା ସେ କୁହନ୍ତି ମୋ ପେମେଣ୍ଟ ଇରେଗୁଲାରିଟି, ମୁଁ ଦେଇପାରିବିନି ବାଡ଼, ସେଥିପାଇଁ ବନ୍ଦ ହେଇଛି ବୋଲି ସୋସାଇଟି କହିବା ଅନୁସାରେ ଦେଇପାରିବିନି, ସେଥିପାଇଁ ବନ୍ଦ। ଆଉ
ଭୁବନେଶ୍ୱରରେ ପ୍ରତିଦିନ ଲକ୍ଷ ଟଙ୍କା ପାଖାପାଖି କାରବାର ହେଉଥିବା ବେଳେ ସପ୍ତାହ ହେଲା କାମ ଠପ୍। ଅଫିସରମାନେ କିଛି ପଦକ୍ଷେପ ନେଉନାହାନ୍ତି। ଏଭଳି ସ୍ଥିତି ଲାଗି ରହିଲେ ବନ୍ଦ ହୋଇପାରେ ଓମ୍ଫେଡ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।